ପ୍ରାର୍ଥୀ ତ ଆମର କେହି ବି ଗୋଟେ ଭଲ ଛିଡ଼ା ହେଇନାହାନ୍ତି। ଭେରି ଫ୍ରି ଫ୍ରାଙ୍କ କହିଲେ କେହି ବି ସେମିତି ଚଏସଫୁଲ୍ ପ୍ରାର୍ଥୀ ନୁହଁ। ହେଲେ କ'ଣ କରିବା, ଯେହେତୁ ଛିଡ଼ା ହେଇଛନ୍ତି ଦେବାକୁ ପଡ଼ିବ ଆଉ କ'ଣ। ନୋଟକୁ ନୁହଁ କି ପ୍ରାର୍ଥୀକି ଦେଖିକି ହିଁ ତ ଭୋଟ ଦେବା ହେଲା କି। ତେଣୁ ବିଶେଷ କରି ତ ଅବିକା ପଦ୍ମକୁ ଦେବା କଥା।
ପରିବର୍ତ୍ତନରେ ତ ସଦାବେଳେ ଉନ୍ନତି ହୁଏ। ତେବେ ଆମ ସରକାର ତ ଏବେ କିଛି ଖରାପ ନୁହନ୍ତି। ତେବେ ଟିକେ ଝଟକା ପାଇଲେ ଆଉ ଟିକେ ମଜା ଆସିବ, ମନ ମୋଟ ହେଇଯାଉଛନ୍ତି, ସେଥିରୁ ଟିକେ କମ୍ ହେବ।
ରାଜନୀତି ତା ଲାଇନରେ ଠିକ୍ ଅଛି ବର୍ତ୍ତମାନ, କିନ୍ତୁ ଲୋକ ଚାହୁଁଛନ୍ତି ଚେଞ୍ଜ। କଟକର ଲୋକ ସଚେତନ ଠିକ୍ ଅଛନ୍ତି। ମାନେ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ରାଜନୀତି ଏବଂ ଯେଉଁ ସବୁ କନ୍ଦଳ ଚାଲିଛି ସବୁ ବିଭିନ୍ନ ରାଜନୀତି ମେଣ୍ଟ ଭିତରେ, ସମସ୍ତେ ଲୋକ ସଚେତନ ଅଛନ୍ତି ଏବଂ ଠିକ୍ ଲୋକଙ୍କୁ ବାଛିବେ। ହଁ, ଚେଞ୍ଜ ଚାହୁଁଛନ୍ତି, ଚେଞ୍ଜ ଆକ୍ଚୁଆଲି ଚାହୁଁଛନ୍ତି। ଚେଞ୍ଜ ହେଲେ ହିଁ କିଛି ଗୋଟେ ପରିବର୍ତ୍ତନ ସବୁବେଳେ ଆକ୍ସେପ୍ଟେବୁଲ୍।
ନିର୍ବାଚନ ଆଗେ କ'ଣ କହିବୁ, ସବୁ ତ ଚାଲିଛି, ହାତ ଚାଲିଛି, ଶଙ୍ଖ ଚାଲିଛି, ଆଉ ସ୍ୱାଧୀନ ପାର୍ଟି ବି ଚାଲିଛି। ଆମର ଯେତିକି ଯାହା ମାନେ ସିଷ୍ଟମେଟିକ୍ ଚାଲିଛି, ଶଙ୍ଖ ଭାଇ ଆମର ଅଧିକା ହେବାର ସୂଚନା ଚାଲିଛି। ଆମର ନବୀନ ବାବୁ ଠିକ୍ ଅଛନ୍ତି, ଆମେ ତ ନବୀନ ବାବୁ ଶଙ୍ଖ ପାର୍ଟି। ଆଉ
ବର୍ତ୍ତମାନ ବହୁତ ସଂଖ୍ୟାରେ ଶଙ୍ଖ ଆସିବାର ଚାନ୍ସ। ମେନ୍ ହେଉଛି ମୁଖ୍ୟମନ୍ତ୍ରୀ ସକାଶେ, ନବୀନ ପଟ୍ଟନାୟକ ସକାଶେ।
ପ୍ରାର୍ଥୀ ସାଙ୍ଗରେ କିଛି ନାହିଁ, ଏଠି ହେଉଛି ନବୀନ ପଟ୍ଟନାୟକ ମେନ୍। ନବୀନ ପଟ୍ଟନାୟକ ମୁହଁକୁ ଚାହିଁ ଲୋକ ଭୋଟ ଦେବେ।
ଆମେ ତ ଆସିଲୁ 10-15 ଦିନ ପରେ ପଞ୍ଜାବରୁ। ନବୀନ ବାବୁ ଆସିବେ ଆଉ ସେ ଶୁଣୁଛୁ ଆମେ ଆଉ। ହଁ, ମାହୋଲ ଯା ପଡ଼ୁଛି ଶୁଣୁଛି, ପବ୍ଲିକକୁ ମଜା ଆସୁନି ଏଥର ଇଲେକ୍ସନରେ। ମାନେ ପାର୍ଟି ମାନେ ଏତେ ଜୋରରେ ଲାଗିନାହାନ୍ତି ଯେତେ ଜୋର ଲାଷ୍ଟ ଟାଇମ୍ ଥିଲା ଲାଗିଥିଲେ ସମସ୍ତେ। ବିରୋଧୀ ବି ସମସ୍ତେ ଢିଲା ଅଛନ୍ତି ଟିକେ ଏଥର ଆଉ।
କଟକରେ ନିର୍ବାଚନ ନବୀନ ବାବୁଙ୍କ ପ୍ରଭାବ ରହିଛି, କିନ୍ତୁ ଲୋକମାନେ ପରିବର୍ତ୍ତନ କରିବା ଦରକାର, ପରିବର୍ତ୍ତନ ବି ଦରକାର। ଜଣେ 19 ବର୍ଷ ହେଲା ଶାସନ କଲେଣି, ଆମେ ନେକ୍ସଟ ସରକାର ଦେଖିବା। କିନ୍ତୁ ଆମେ ପଦ୍ମଚିହ୍ନରେ MP vote ଦେବୁ ଯେ କି ମୋଦି ସରକାର ଆସିବା ଆମର ଦରକାର। କାହିଁକିନା ବର୍ତ୍ତମାନ ଭାରତକୁ ବର୍ତ୍ତମାନ ସମ୍ଭାଳିବା ପାଇଁ କେବଳ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି, ଯିଏକି ପାକିସ୍ତାନ ବିରୁଦ୍ଧରେ ହିଁ ଫାଇଟ୍ କରିପାରିବ। ଆ ଛଡ଼ା ଅନ୍ୟ କୌଣସି ପ୍ରଧାନମନ୍ତ୍ରୀ କେହି କରିପାରିବେ ନାହିଁ, ଯେଉଁଟାକି ଆମ ଭାରତ ପାଇଁ ବହୁତ ପ୍ରଭାବ ପଡ଼ିବ, ବହୁତ ବଡ଼ ଖରାପ ହିଁ ହେବ। ଓଡ଼ିଶା ରାଜନୀତି ନବୀନ ସରକାର ଠିକ୍ ଅଛି, କିଛି ଖରାପ ନୁହଁ, କିନ୍ତୁ ଯଦିଓ ବି ଭଲ, କିନ୍ତୁ ବି ପରିବର୍ତ୍ତନ ଦରକାର। ସେଇଟା ଠିକ୍ ନୁହଁ ଯେ ପ୍ରଭାତ ବାବୁଙ୍କୁ ଆମେ ନମସ୍କାର କରିବୁ, ସେ ଗୋଟେ ସାନ ପିଲା, ତାକୁ ବି ନମସ୍କାର କରିବା, ଏଇଟା ଗୋଟେ ଆମ ପାଇଁ ଇଏ ବି ଏଇଟା ଗୋଟେ ପାରିବାରିକ ରାଜନୀତି, ଏଇଟା ଠିକ୍ ନୁହଁ।
ଯେତେ ପ୍ରଚାର କଲେ ଆଜ୍ଞା ବିଜେଡ଼ି ସରକାର ସେ 20 ବର୍ଷ ଦେଲା ପରେ ତ କରୁଛନ୍ତି ନା, 20 ବର୍ଷ ଦେଇକି ତ ସେ କରୁଛନ୍ତି। ଏବେ ନ କରିବେ ବୋଲି କିଛି ଗ୍ୟାରେଣ୍ଟି ଦେଇପାରିବୁ ଆମେ?
ରାଜନୀତି କହିବାକୁ ଗଲେ ଦେଶକୁ ଖାଇଗଲାଣି ରାଜନୀତି। ଆଜିକାଲି ଯେଉଁ ଯେମିତି ରାଜନୀତି ଚାଲିଛି, ସେ ରାଜନୀତି କୌଣସି କାମକୁ ନୁହଁ ହେଲା। କ୍ୟୁଁକି ଆମ ଯେତିକି ଆମର ଅଛନ୍ତି, ଯେତିକି ଭାଇମାନେ ଯେଉଁ ବେକାର ଯୁବକ ଯେତିକି ବୁଲୁଛନ୍ତି, ଖାଲି ଇଲେକ୍ସନ୍ ଟାଇମ୍ ବେଳେ ସବୁ ୱାଦା, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଇଏ କରିଦେବୁ, ସେ ଯେତେବେଳେ ଇଲେକ୍ସନ୍ ସରିଯାଉଛି କେହି ଧରା ଛୁଆଁ ଦେଉନାହାନ୍ତି। ନମ୍ବର 1। ନମ୍ବର 2, ରାଜନୀତି ଆମର ନାହିଁ, ଆମ ରାଜନୀତି ଲାଇକ୍ ନୁହଁ। ନେତା ତ ଦେଖିବାକୁ ଗଲେ ଆଜ୍ଞା ସମସ୍ତେ କହୁଛନ୍ତି ନରେନ୍ଦ୍ର ମୋଦି ସବୁଠୁ ଭଲ, ଆମ ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି ସମସ୍ତେ କହୁଛନ୍ତି ନାଇଁ ସିଏ ବି ସେଣ୍ଟରରେ ନେକ୍ସଟ ଟାଇମ୍ ଆସନ୍ତୁ। ଦେଖିବାକୁ ଗଲେ ସିଏ ବି କିଛି କାମ କରୁଛନ୍ତି। ହଁ, ମୁଁ ବି ମାନୁଛି କି ହଁ ନରେନ୍ଦ୍ର ମୋଦି କିଛି କାମ କରୁଛନ୍ତି। ସେଇଥିପାଇଁ ଯଦି ସିଏ ଆସିଲେ ନେକ୍ସଟ ଟାଇମ୍ ଆଉ ଥରେ ବି ମାନେ ଇଣ୍ଡିଆ ଆଉ କିଛି ଡେଭଲପ୍ କରିପାରେ। ହଁ, ଆମ ଓଡ଼ିଶାକୁ ଫାଷ୍ଟ ପରିବର୍ତ୍ତନ, ଆମ ପରିବର୍ତ୍ତନ ଓଡ଼ିଶା ହେବା ଦରକାର।
ବହୁତ ଯିଏ ଭଲ କରେ ସେୟାକୁ ଦେବୁ, ଯିଏ ଦେଶ ପାଇଁ ଭଲ କାମ କରେ ସେୟାକୁ ଦେବୁ। ହଁ, ବହୁତ ପରିବର୍ତ୍ତନ ହେବା ବହୁତ ଜରୁରୀ, ବହୁତ ଦରକାର। ହଁ, ବିଲକୁଲ।
ବିଲକୁଲ ଦଳ ଦେଖି କେଉଁ ଦଳ ଷ୍ଟ୍ରଙ୍ଗ ଅଛି, ପ୍ରାର୍ଥୀ ତ ଅଲଗା, ସେ ତ ଦଳ ତରଫରୁ ଛିଡ଼ା ଯାଇଛି। ଆମେ କେଉଁ ଦଳ ଷ୍ଟ୍ରଙ୍ଗ କିଛି କରିପାରିବ, କରିକି ଦେଇପାରିବ, ସେୟାକୁ ଦେଖି ଆମେ ଭୋଟ ଦିଉ। ଆମେ କୌଣସି ପ୍ରାର୍ଥୀକୁ ଦେଖି ଭୋଟ ଦେବୁ। ମୁଁ ନୂଆ ଭୋଟରମାନଙ୍କୁ, ଯେଉଁମାନେ ଶିକ୍ଷିତ ଲୋକ, ଯେଉଁମାନେ ଗାଁ ଗହଳି ଲୋକମାନଙ୍କୁ ମୁଁ ଏହା କହିପାରେ, କ'ଣ ଦେଶର କେମିତି ଉନ୍ନତି ହେଉଛି, କିଏ ଉନ୍ନତିରେ ନେଇ ଯାଉଛି, ସେମାନଙ୍କୁ ଦେଖି ଭୋଟ ଦିଅ। ପ୍ରାର୍ଥୀ, ସେଲିବ୍ରିଟି ତାଙ୍କୁ ଦେଖି ଭୋଟ ଦେବାର କିଛି ନାହିଁ କୌଣସି କାରଣ। ଟଙ୍କା ପଇସା ତ ବିଲକୁଲ ବହୁତ ଖରାପ। ଟଙ୍କା ପଇସା ମାତ୍ର ଅଳ୍ପ ସମୟ ପାଇଁ ଆମମାନଙ୍କୁ ଟଙ୍କାରେ କିଣି ନେଉଛନ୍ତି, ବାସ୍। ତାପରେ ସେମାନେ ତାଙ୍କ ରାଜନୀତି କରୁଛନ୍ତି। ଆମେ ଦେଖିବା ଆମେ କେମିତି ଆମ ଦେଶ ଆଗେଇବା, ଆମ ପ୍ରଦେଶ ଆଗେଇବା, ଆମ ଓଡ଼ିଶା କେମିତି ଆମ ଆଗକୁ ଯିବ, ସେଇଟାକୁ ଆମେ ଦେଖି ଭୋଟ ଦେବା।